ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ let's no ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆଉ ଗୋଟିଏ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରୁଛନ୍ତି ଏବଂ ସେହି ୟୁନିଭର୍ସିଟି ଗୁଡ଼ା, ସେଇ ୟୁନିଭର୍ସିଟିଟା ଆମର ଓଡ଼ିଶାର ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି ନା ନାହିଁ, ସେଟା ଚେକ୍ କରିବା ପାଇଁ ଏହି ଭିଡ଼ିଓଟାକୁ ଠିକ୍ ଭାବରେ ଦେଖନ୍ତୁ। ପ୍ରଥମେ ଆପଣ ସର୍ଚ୍ଚ କରିବେ bouodisha.edu.in। ଏଟାକୁ ସର୍ଚ୍ଚ କଲା ପରେ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି ପେଜ୍ଟି ଖୋଲିଯିବ। ଯଦି ଆପଣମାନେ ମୋବାଇଲରେ କରୁଥିବେ, ତାହେଲେ ତାକୁ ଯାଇକରି ତଳକୁ ଟିକେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ଦେଖନ୍ତୁ, ଟିକିଏ ଉପରକୁ ସ୍କ୍ରୋଲ୍ କଲା ପରେ ଏଇଠି ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି। ଏଠି ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଅପସନ୍ରେ ଯେତେବେଳେ କ୍ଲିକ୍ କରିବେ, ଦେଖିବେ ଏଠି ପ୍ରଥମ ଆପଣଙ୍କର ପ୍ରଥମ ଯେଉଁଟା ଅଛି ଲିଙ୍କଟାକୁ ଦେଖିଲେ, ଯେଉଁଟା ମୁଁ ମାର୍କିଂ କଲି, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। ଲିଙ୍କରେ ଯେତେବେଳେ କ୍ଲିକ୍ କରିବେ, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେତିକି ବିଏଡ଼୍ କଲେଜ ଇକ୍ୱିଭାଲେନ୍ସି ଅଛି ଆଉଟ୍ ଅଫ୍ ଷ୍ଟେଟ୍ର, ସେଗୁଡ଼ାକ ଲିଷ୍ଟ ପଳାଇ ଆସିବ। ଯେହେତୁ ଆମେ ଆନ୍ଧ୍ରପ୍ରଦେଶରେ କରୁଛୁ, ଆନ୍ଧ୍ରପ୍ରଦେଶରେ କେଉଁ କେଉଁ ୟୁନିଭର୍ସିଟି ଆମର ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି, ଏଇ ଲିଷ୍ଟରେ ପ୍ରଥମେ ଆପଣ ଚେକ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି, ଦେଖନ୍ତୁ, 3 ନମ୍ବରରେ ଆନ୍ଧ୍ର ୟୁନିଭର୍ସିଟି ବିଶାଖାପାଟନମ ଅଛି। ତାପରେ ନେକ୍ସଟ ଯିବେ 19 ନମ୍ବରକୁ। 19 ନମ୍ବରକୁ ଆସିଲା ପରେ ଏଇଠି ଦେଖିବେ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ଏପି ଅଛି। ନେକ୍ସଟ ଯିବେ ଆପଣ 52 ନମ୍ବରକୁ। 52 ନମ୍ବରରେ ଅଛି, ଦେଖନ୍ତୁ, ଆମର ନାଗାର୍ଜୁନ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଗୁଣ୍ଟୁର ଏପି। ନେକ୍ସଟ ଯିବେ 67 ନମ୍ବର, ଅର୍ଥାତ୍ 67 ନମ୍ବରକୁ। 67 ନମ୍ବରରେ ଆପଣ ଚେକିଂ କରିପାରିବେ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି, ତିରୁପତି ଏପି। ଏହି ଚାରିଟି ୟୁନିଭର୍ସିଟିରେ ଆପଣ ବିଏଡ଼୍ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କାରଣ ଏଇଟା ଆମର ଓଡ଼ିଶାର ବ୍ରହ୍ମପୁର ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ମୁଁ ଦେଇଥିବା ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ହୃଦୟର ସହିତ ଗୋଟିଏ ଲାଇକ୍ କରିବେ ଏବଂ ସେୟାର କରିବେ, ଯାହାଫଳରେ ଏଇଟା ସମସ୍ତେ ଜାଣିପାରିବେ କେମିତି ଡାଉନଲୋଡ଼୍ କରିବେ। Thank you, ଧନ୍ୟବାଦ, ନମସ୍କାର, ରହୁଛି।